ଦୁର୍ଘଟଣାସ୍ଥଳରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ତେଣୁ ଖଟିଆରେ ବୁହା ହୋଇ ଡାଲାଗାଡ଼ିରେ ଚିକିତ୍ସାଳୟକୁ ଗଲେ ଜଣେ ବୃଦ୍ଧା ମହିଳା। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ନିକଟସ୍ଥ ଭଜବଲପୁର ଗ୍ରାମରେ ରାସ୍ତାକଡ଼ର ନଳକୂପକୁ ପାଣି ଆଣିବା ପାଇଁ ଯାଉଥିବା ସମୟରେ ଏକ ଅଜଣା ବାଇକ୍ ଚାଳକ ଗ୍ରାମର ଜଣେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ତେବେ ବାଇକ୍ ଧକ୍କା ଏତେ ଜୋରରେ ଥିଲା ଯେ ବୃଦ୍ଧା ଜଣକ ପ୍ରାୟ 20ରୁ 30 ଫୁଟ ଦୂରକୁ ଛିଟିକି ପଡ଼ି ଅତି ଗୁରୁତର ଆହତ ହୋଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନଥିଲା। ଏହାପରେ ଅଗ୍ନିଶମ ବିଭାଗକୁ ଫୋନ୍ କରିବାରୁ ଅଗ୍ନିଶମ ବିଭାଗର ଗାଡ଼ି ବି ପହଞ୍ଚି ପାରିନଥିଲା। ତେଣୁ ବୃଦ୍ଧା ମହିଳା ଜଣକୁ ଖଟରେ ଶୁଆଇ ମେଡିକାଲକୁ ଅଣାଯାଉଥିବା ବେଳେ ରାସ୍ତାରେ ଆସୁଥିବା ଏକ ଡଲା ଗାଡ଼ି ବୃଦ୍ଧାଙ୍କୁ ଚିକିତ୍ସାଳୟକୁ ଆଣିବା ପାଇଁ ରାଜି ହୋଇଥିଲେ। ହେଲେ ତାଙ୍କୁ ଚିକିତ୍ସାଳୟକୁ ଅଣାଯିବା ପରେ ଚିକିତ୍ସାଳୟରେ ଷ୍ଟ୍ରେଚର ବି ହଠାତ୍ ମିଳିନଥିଲା, ଯାହାକି ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ ବୃଦ୍ଧା ଜଣକୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଆମ୍ବୁଲାନ୍ସ ସେବା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନଥିବା ବୃଦ୍ଧାଙ୍କର ପୁଅ ନେପାଳ ତାଣ୍ଡି ଅଭିଯୋଗ କରିଛନ୍ତି।
ମୋର ମା ବାଇକ୍ରେ ଆକ୍ସିଡେଣ୍ଟ ହେଇଗଲେ ଆଜ୍ଞା। ଆମେ ଆମ୍ବୁଲାନ୍ସକେ ବି ଡାକଲୁ, ଆମେ ଆମ୍ବୁଲାନ୍ସ ବି ଆସି ନାଇଁ ପାରିଲା। ଗୋଟେ ଘଣ୍ଟା ବିତିଗଲା। ତାପରେ ଆମେ ଫାୟାର ଗାଡ଼ିକି ବି ଯୋଗାଯୋଗ କଲୁ, ଫାୟାର ଜାଗା ଗାଡ଼ିରେ ବି ଆମେ ଫେଲୁଅର୍ ମାରିଲୁ। ଲାଷ୍ଟରେ ଗୋଟେ ଡାଲା ଅଟୋଟାକେ ଆମେ ଖଟରେ ଲଦି କରି ଆମେ ଆଣିଲୁ। ଇନକେ ଆଣିଲା ଉତାରୁ ବି ଷ୍ଟ୍ରେଚର ଟପକିନା ନାଇଁ ପାଇପାରେ ଆଜ୍ଞା। ବହୁତ ଦୁଃଖ ଲାଗୁଛି ଆଜ୍ଞା।
କେନ୍ ଗାଡ଼ି ପିଟିଲା ଆଜ୍ଞା?
ଆଜ୍ଞା, ଗୋଟେ ବାଇକ୍ ବାଲାଟେ, ଅଜଣା ଗାଡ଼ିଟା, ଆମେ ବି ନାଇଁ ଚିହ୍ନି ସେମାନଙ୍କୁ।
ଆଚ୍ଛା।
ଭଜବଲପୁର ଆଜ୍ଞା, ନଳକୁଆର ପୁରା ତରା ତରା ସେ ମା ଠିଆ ହେଇଥିଲେ ପାଣି ଆଣବାର୍ ଲାଗି, ଆର୍ ତାପରେ ବାଇକ୍ ସ୍ପିଡ଼ରେ ଯାଇକରି ତାହାକୁ ପିଟି କରି ହାରାହାରି 30-40 ଫୁଟ ରୁଗୁଡ଼େଇକିରି ନେଇଗଲା।
ଖଟ ଦେଖୁଛନ୍ତି, ଆମ୍ବୁଲାନ୍ସ ନାଇଁ ଆଇଲା ପରେ ଆଜିକା ଖଟରେ।
ଆଏଁ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।